ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି ପେନ୍ସନ୍ କର୍ମଚାରୀମାନଙ୍କୁ। ଏହି ଦିନଠାରୁ ମିଳିବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନୂଆ ଦରମା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏବଂ ସହାୟିକାମାନଙ୍କ ପାଇଁ ଆସିଲା ଏକ ବଡ଼ ନୂଆ ଖବର। ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି କର୍ମୀମାନେ ଦୀର୍ଘ ଦିନ ଧରି ବେତନ ବୃଦ୍ଧି ଓ ଅସମ୍ପୂର୍ଣ୍ଣ ସ୍ଥାୟୀକରଣ ପାଇଁ ଦାବି କରୁଥିଲେ। ଏହି ପ୍ରସଙ୍ଗରେ ଜୁନ 2025 ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ଅନୁଷ୍ଠାନ ପାଇଁ ଅନେକ ଉପାୟ ଗ୍ରହଣ କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶା ମହିଳା ଶିଶୁ ବିକାଶ ବିଭାଗ ଅର୍ଥାତ୍ WCD ଦ୍ୱାରା ଘୋଷଣା କରାଯାଇଛି ଯେ ଅଙ୍ଗନବାଡ଼ି କର୍ମୀମାନେ ମାସିକ ବେତନ 10,000 ଟଙ୍କା ବଦଳରେ 12,500 ଟଙ୍କା ପାଇବେ। ସେହିପରି ମିନି କର୍ମୀମାନେ ବେତନ 7,250 ଟଙ୍କା ପାଇବେ ଏବଂ ସହାୟିକାମାନେ ବେତନ 5,000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ସରକାର ସମସ୍ତଙ୍କ ଦରମାରେ ବୃଦ୍ଧି କରିଛନ୍ତି। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।